ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା କ୍ଲାସ୍ ନାଇନ୍ଥର ଯେଉଁ FLO ସାହିତ୍ୟ ଅଛି, ତା'ର ଆମେ କ'ଣ କରିବା, ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା। ଠିକ୍ ଅଛି। ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣର ଆବଶ୍ୟକତା ରହିଛି? ଠିକ୍, ଦୃଷ୍ଟାନ୍ତ ସହିତ ଆଲୋଚନା କର। ଇଏ ଦେଲା ଗୋଟିଏ। ଅରେ ଦେଲା କ'ଣ? ସମୂହ ଦୃଷ୍ଟି ପ୍ରବନ୍ଧ ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଇଏ 2 ନମ୍ବର ଅରରେ ଦେଲା, 1 ନମ୍ବର ଅରରେ। ତାପରେ ଆସିଲା, ପଠିତ ପଦ୍ମ କବିତା ଅନୁସରଣରେ କବିଙ୍କର ଭକ୍ତିଭାବର ପରିଚୟ ଦିଅ। ତାପରେ ଅରରେ କ'ଣ ଆସୁଛି? କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା, ପ୍ରମାଣ କର ବୋଲି କହିଲା। ଠିକ୍ ଅଛି। ତାପରେ ଦେଲା, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। 2 ନମ୍ବରରେ ଦେଲା ଆମର କ'ଣ? ସରଳାର୍ଥ ଦେଇଛି। ଠିକ୍। ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଏ ଦେଲା ଆମର 2 ନମ୍ବର ପ୍ରଶ୍ନ। ଠିକ୍। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନର କ'ଣ ଦେଲା? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ଏଇଟା ଦେଲା କ'ଣ? ଗୋଟେ ସରଳାର୍ଥ କରିବା। ତାପରେ ଆସିଲା କ'ଣ? ତରୁ। ତାପରେ ଆସିଗଲା ଆମର, ତରୁଣ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଠିକ୍ ଅଛି। ଏବେ ଆସିବ ଆମର 3 ନମ୍ବର ପ୍ରଶ୍ନ ଦେଖିନେଉ। 3 ନମ୍ବର ପ୍ରଶ୍ନରେ କ'ଣ ଦେଲା? 3 ନମ୍ବରରେ ଦେଇଛି ଗୋଟିଏ ରଚନା। ରଚନା କ'ଣ ଦେଲା ଆମର? ଶୀତକାଳୀନ ପଲ୍ଲୀର ଜୀବନ, ଠିକ୍, ଛାତ୍ର ଜୀବନରେ ଶୃଙ୍ଖଳା, ମୋବାଇଲ ଫୋନ୍ ହେଲା। ଏଇ ତିନିଟି ଭିତରୁ ଆମେ କ'ଣ କରିବା? ଗୋଟିଏ ଆମେ ପ୍ରବନ୍ଧ ରଚନା ଲେଖିବା। ଠିକ୍ ଅଛି। ଏବେ ଆସିଗଲା ଆମର ରଚନା ପରେ ଆସିଗଲା ଆମର ପତ୍ର ଲେଖନ ଦେଇଛି। ଠିକ୍। ତ ଏବେ ଆମେ ଯିବା ଆମର ପ୍ରତ୍ୟେକ ପ୍ରଶ୍ନମାନଙ୍କର ଉତ୍ତର ଗୁଡ଼ିକ ଦେଖିନେଉ। ଠିକ୍ ଅଛି। 1 ନମ୍ବର ପ୍ରଶ୍ନର ଆମେ ଉତ୍ତର ଦେଖିବା। ଠିକ୍। ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଇଏ ଦେଲା ଆମର 1 ନମ୍ବର ପ୍ରଶ୍ନ ଦେଇଛି। ଠିକ୍ ଅଛି। ତ ପ୍ରାବନ୍ଧିକ ଡକ୍ଟର ସଦାଶିବ ମିଶ୍ର ଓଡ଼ିଶା ସାହିତ୍ୟ ସାଧନ କ୍ଷେତ୍ରରେ ଜଣେ ଅବିସ୍ମରଣୀୟ ପ୍ରତିଭା। ସମୂହ ଦୃଷ୍ଟି ପ୍ରବନ୍ଧଟି ତାଙ୍କର ଏକ ଚିନ୍ତାମୂଳକ ସୃଷ୍ଟି। ଯେକୌଣସି ବିଚାରଧାରା ବା ଯୋଜନା ସମୂହକୁ ଦୃଷ୍ଟିରେ ରଖି କାର୍ଯ୍ୟ କଲେ କିଭଳି ତାହା ସମୂହ ହିତ ସାଧକ ହୋଇଥାଏ, ତାହା ହିଁ ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ। ବ୍ୟକ୍ତି ଜୀବନରେ ଅନାସକ୍ତି ଓ ସମଷ୍ଟି ପ୍ରତି ଉଦାର ମାନସିକତା ହେଉଛି ସମୂହ ଦୃଷ୍ଟିର ମୂଳ ତତ୍ତ୍ୱ। ଠିକ୍। ତାପରେ ଆସିଗଲା କ'ଣ? ସମୂହର ହିତ ଜନକାଦୟ, ଅର୍ଥାତ୍ ଜନକାଦି ମହାତ୍ମାମାନେ କର୍ମ ଦ୍ୱାରା ସିଦ୍ଧିଲାଭ କରିଛନ୍ତି, କିନ୍ତୁ ସେ କର୍ମର ସ୍ୱରୂପ ହେଉଛି କର୍ତ୍ତବ୍ୟବୋଧର କର୍ମ। ଜନମଙ୍ଗଳ, ସମାଜ କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାସକ୍ତି ଭିତରେ ଏହା ଅଭିମନ୍ତ୍ରିତ। ଏଇଟା ଆମେ ଲେଖିଦେବା। ଠିକ୍ ଅଛି। ବହୁତ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି, 100ଟି ୱାର୍ଡ଼ର, ଟିକେ ଦେଖିନିଅ। ଠିକ୍। ତ 1 ନମ୍ବର ପ୍ରଶ୍ନ ଆସିଗଲା ଆମର ଇଏ। ଠିକ୍। 1 ନମ୍ବର ପ୍ରଶ୍ନ ଆସିଲା। ଏବେ ଯିବା ନେକ୍ସଟ ପ୍ରଶ୍ନକୁ ଦେଖିନିଅ। ନେକ୍ସଟ ପ୍ରଶ୍ନ ଆମର କ'ଣ ଦେଲା ଦେଖିନେଉ ଟିକେ। ଠିକ୍। ଏବେ ଆସିଲା ଆମର 2 ନମ୍ବର ପ୍ରଶ୍ନ, ଯେଉଁଟାକି ପଦ୍ମ ଚାପ୍ଟରରୁ ଆସିଛି। କ'ଣ କହିଛି? ପଠିତ କବିତା ଅନୁସରଣରେ କବିଙ୍କ ଭକ୍ତିଭାବର ପରିଚୟ ଦିଅ। ଠିକ୍ ଅଛି। ଏବେ ଆସିଗଲା ଆମର ଉତ୍ତରଟି। ଓଡ଼ିଆ ସାହିତ୍ୟକୁ ଭକ୍ତ କବି ମଧୁସୂଦନ ରାଓଙ୍କ ଅବଦାନ ବିଶେଷ ବିଶେଷ ଅବିସ୍ମରଣୀୟ। ବ୍ରାହ୍ମଧର୍ମରେ ଅନୁପ୍ରାଣିତ ହୋଇ ସେ ଭକ୍ତି ପ୍ରାଣତାର ପରିଚୟ ପ୍ରଦାନ କରିଥିଲେ। କବିଙ୍କ କୁସୁମାଞ୍ଜଳି, ବସନ୍ତଗାଥା ଓ ଛାନ୍ଦମାଳା ପ୍ରଭୃତିରୁ ଏହାର ପ୍ରମାଣ ମିଳେ। ପଦ୍ମ କବିତାରେ ପ୍ରତିଫଳିତ କବିଙ୍କ ଭକ୍ତିଭାବନା ବିଶେଷ ପ୍ରାଣିଧାନ୍ୟ। ଭକ୍ତ କବିତାରେ ଛାତ୍ରେ ଛାତ୍ରେ ତାଙ୍କର ଐଶ୍ୱରିକ ଚିନ୍ତାଧାରା ତଥା ପବିତ୍ରତା ଫୁଟି ଉଠିଛି। କବିଙ୍କ ବିଚାରରେ ପଦ୍ମ ସତ୍ୱଗୁଣରେ ପରିପୂର୍ଣ୍ଣ ଏବଂ ଅନନ୍ତ ସୌନ୍ଦର୍ଯ୍ୟର ଅଧିକାରୀ। ତେଣୁ ସେ ପଦ୍ମକୁ ସମ୍ବୋଧନ କରି ଉଲ୍ଲେଖ କରିଛନ୍ତି, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ଠିକ୍ ଅଛି। ଏହାକୁ ଆମେ ଲେଖିଦେବା। ସୁନୀଳ ସରସୀ ଜଳରେ ଶୋଭା ପାଏ ପଦ୍ମ।
ତାହା ଉପରେ ସୂର୍ଯ୍ୟ ଦେବତା ଢାଳି ଦେଇଥାନ୍ତି ଅମୀୟ କିରଣ। ତାହାକୁ ପାନ କରି ପଦ୍ମ ସର୍ବଦା ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ରହିଥାଏ। ଭକ୍ତ ଓ ଭକ୍ତି ଭାଜନ ଭଗବାନଙ୍କର ଏଭଳି ଅନାବିଳ ଆକର୍ଷଣ କବିଙ୍କୁ ମୁଗ୍ଧ କରିଛି। ତେଣୁ ସେ ଭକ୍ତିପ୍ରାଣ ହୋଇ କହିଛନ୍ତି, ଆହା କି ଦିବ୍ୟ ଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଠିକ୍ ଅଛି, ଏହାକୁ ଆମେ ଲେଖିଦେବା। ପଦ୍ମର ଶ୍ୱେତ ଓ ଲଳିତ ବର୍ଣ୍ଣ ବିଭାରେ କବି ଭକ୍ତି ବିଭୋର ହୋଇ ଉଠିଛନ୍ତି। ପଦ୍ମକୁ ସମସ୍ତ ସ୍ୱର୍ଗୀୟ ଶୋଭାର ଭଣ୍ଡାର ବୋଲି ବର୍ଣ୍ଣନା କରିଛନ୍ତି। ସୁନ୍ଦର, ଉଜ୍ଜ୍ୱଳ ଓ ସୌରଭ ମଣ୍ଡିତ ପଦ୍ମ ନିକଟରେ କବି ନିଜକୁ କଳୁଷିତ ତଥା ନ୍ୟୁନ ବୋଲି ବର୍ଣ୍ଣନା କରିଛନ୍ତି। ଈଶ୍ୱର ସତ୍ତା ଲାଭ କରିବା ନିମିତ୍ତ ବ୍ୟାକୁଳ ହୋଇ କବି ପଦ୍ମକୁ ଏକମାତ୍ର ଭରସା ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ନିଜର ଉଦ୍ଦେଶ୍ୟରେ ସିଦ୍ଧି ନିମିତ୍ତ ସେ ପଦ୍ମର ଆଶୀର୍ବାଦ କାମନା କରିଛନ୍ତି ଏବଂ କହିଛନ୍ତି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଠିକ୍, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ଯଥାର୍ଥରେ ପଠିତ ପଦ୍ମ କବିତାରେ କବିଙ୍କ ଭକ୍ତିଭାବର ବଳିଷ୍ଠ ପ୍ରମାଣ ନିହିତ ଅଛି। ଏହାକୁ ଆମେ ଲେଖିଦେବା। ଠିକ୍ ଅଛି ପିଲାଏ, ଏ ଆସିଗଲା ଆମର ପଦ୍ମ କବିତାର ଭକ୍ତିଭାବର ପରିଚୟ ଦେଲା। ଏବେ ଆସିଗଲା ଆମର ନେକ୍ସଟ ପ୍ରଶ୍ନ ଦେଖିନେଉ। ହଁ, ତାପରେ ଆସିଗଲା ଆମର ସରଳାର୍ଥ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଠିକ୍ ଅଛି, ତ କହିଲା, ସଂଶିତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ ହୋଇଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାଷାରେ ଏକତା ଥିଲେ କିଭଳି ଭାବରେ ଏକତା ସମ୍ଭବ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଭାଷା, ଭାବ ଓ ସାହିତ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜିଯାଏ ଜୀବିତ ରହିଅଛି। ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଠିକ୍ ଅଛି, ପ୍ରସଙ୍ଗଟି କ'ଣ ଶିକ୍ଷାମୂଳକ ହେଉଛି। ଠିକ୍, ଏବେ ଆସିଯିବ ଆମର ନେକ୍ସଟ ପ୍ରଶ୍ନ ଦେଖିନେଉ। ଏବେ ଆସିଲା ଆମର 2 ନମ୍ବର କିମ୍ବାରେ ଆସିଛି। 2 ନମ୍ବର କିମ୍ବାରେ ଅଛି କ'ଣ? ଅଫଲ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। 2 ନମ୍ବର ଆମର କିମ୍ବାରେ ଦେଇଛି ଏଇଟା। ଠିକ୍ ଅଛି, ଗଦ୍ୟାଂଶର ଆମେ ଏଇ ସରଳାର୍ଥଟି ଲେଖିଦେବା। 2 ନମ୍ବର ଅର୍ରେ ଏଇଟା ଅଛି। ଠିକ୍ ଅଛି, ତ ଏତେ କମ୍ ମାତ୍ରା ଅଛି, ଏହାକୁ ଲେଖିଲେ ବି ହେଇଯିବ। ଠିକ୍ ଅଛି, ତାପରେ ଆସିଗଲା ଆମର ନେକ୍ସଟ ପ୍ରଶ୍ନ ଦେଖିନେଉ। ହଁ, ତରୁଣ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଇଏ ବି ଆସିଗଲା ଆମର ଗୋଟିଏ ସରଳାର୍ଥ ହେଲା। ଏଇଟା ହେଉଛି କ'ଣ? ପାଇକ ବଧୂର ଉଦ୍ବୋଧନ ପଦ୍ୟାଂଶଟିରୁ ଆଣିତ ହେଉଛି। ଠିକ୍ ଅଛି, ଏହାକୁ ପିଲାମାନେ ଟିକେ ଲେଖିଦିଅ ସରଳାର୍ଥ। ଇଏ ହେଉଛି ଆମର 5 ମାର୍କର ପ୍ରଶ୍ନ। ଠିକ୍ ଅଛି। ତାପରେ ଆସିଗଲା କୌଣସି ଗୋଟିଏ ବିଷୟରେ ଦରଖାସ୍ତ ଲେଖ। ତୁମ ଗ୍ରାମରେ ଅଚଳ ହୋଇ ପଡ଼ିଥିବା ନଳକୂପ ଗୁଡ଼ିକର ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବା। ଠିକ୍ ଅଛି, ଏଇଟା ଗୋଟିଏ କରିବା। କିମ୍ବାରେ ଦେଲା ତୁମ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଇବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା, ଏଇ 4 ନମ୍ବରର 2 ଭିତରୁ। ତାପରେ ଦେଲା କିମ୍ବାରେ। ତାପରେ ସେକେଣ୍ଡ ବିଟ୍ କ'ଣ ଦେଉଛି? ପଲ୍ଲୀ ପ୍ରକୃତିରେ ବଡ଼ଦିନ ଛୁଟି ଅତିବାହିତ କରିବା ପାଇଁ ସହରରେ ଥିବା ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖିବା, ବା ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ଗୋଟିଏ ପତ୍ର ଲେଖିବା। ଠିକ୍ ଅଛି, ଏବେ ଆସିଗଲା ଆମର କ'ଣ ଅନୁଚ୍ଛେଦଟି ଦେଖିନେଉ। ନିମ୍ନଲିଖିତ ଅନୁଚ୍ଛେଦଟି ପଢ଼ି ବୁଝି।